ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ବହୁତ ଖାସ୍ ଅଛି। ତ ଆଜି ଆମେ ଯାଉଛୁ ଗୋଟେ ଜାଗା, ସେଟା ତ ମୁଁ କୁହେ, ଆମେ ଗୋଟେ ଜାଗାକୁ ଯାଉଛୁ। ଆଜି ମୋର ସାଙ୍ଗର ବର୍ଥଡ଼େ ଅଛି, ତ ସେଥିପାଇଁ ସେ ଜାଗାକୁ ଆମେ ସବୁଦିନ ଯାଉ, ପ୍ରତ୍ୟେକ ଦିନ ନୁହଁ, ତ ସୋମବାର ସୋମବାର ଆମେ ଯାଉ। ତ ସେ ଦେଖିପାରିବେ, ତୁମେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ କ'ଣ ହେଉଛି କ'ଣ ନାହିଁ। ଆମ ପାଖରେ ଗାଡ଼ି ବି ନାହିଁ, ଗାଡ଼ି ଥାଏ, ଗାଡ଼ି ବି ନାହିଁ ଏବେ। ତ ଆମ ମାଲିକର ତାଙ୍କ ବାବା ବି ନେଇଯାଇଛନ୍ତି କାଲି। ତ ଆମ ପାଖରେ ଗାଡ଼ି ନାହିଁ, ଆଜି ଚାଲିବାକୁ ଯାଉ, ଚାଲିବାକୁ ଯିବାକୁ ପଡ଼ିବ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ କିଛି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିପାରିବେ। ହଁ, ଦୁଇଟା ଟୋକା ରେଡ଼ି ହେଇକି ଅଛନ୍ତି।
ଆସୁନି, କିଛି କରୁନି, ଲେଟ୍ ହଉଛନ୍ତି।
ବର୍ତ୍ତମାନ ଏବେ ଲିଫ୍ଟ ତଳକୁ ଯିବ, ଗଲା ପରେ ଚାଲିକି ଯିବାକୁ ପଡ଼ିବ ଆଜି, ଯେହେତୁ ସ୍କୁଟି ନାହିଁ। ତ ବର୍ତ୍ତମାନ ଏବେ ଆମେ ଆସି ତଳେ ପହଞ୍ଚିଲୁ।
ଇଏ ଦେଖୁଥା ଆକୁ। ଆମର ଇଏ କିସ କରିବା ବେ? କଦଳୀ ଭଜା କୋଉଠୁ ଆଣିବା? ତ କଦଳୀ କୋଉଠୁ ଆଣିବା?
ତ ଏପଟେ ଗଳି ଭଳିଆ ରାସ୍ତା ଅଛି, ତ ଭିଡ଼ ରହୁଛୁ, ତ ସେଇଥିପାଇଁ ଭିଡ଼ିଓ ବନେଇ ହେଉନି, ତ ସେଇଥିପାଇଁ ବନେଇ ପାରିନଥିଲି। ଡାଇରେକ୍ଟ ଆମେ ମନ୍ଦିର ପହଞ୍ଚୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା।
ଆରେ ବୁଝିଲ ନା, ପାର୍ସଲ ବାଲା ଲେଖିକି ଗୋଟେ ଚାପି ଗୋଟେ ଅବିନାଶ ସାର୍।
ତ ଏଠି ଆମର
ଅବିନାଶ ସାର୍ ଗୋଟେ ଚାପି ଗୋଟେ ଆଜି ପାର୍ସଲ ବାଲା ପଠେଇଛି ଆଗକୁ ନା ଖୁସି ଯାଉଛି।
ଗାଡ଼ି ବି ଆସୁଛୁ।
ଏଇ ବାଟେ ବା ରାସ୍ତା କଦଳୀ ନଡ଼ିଆ କୋଉଠି ମିଳିବ? ମୁଁ କହୁଛି ଏକଡ଼ ମିଳିବ।
ତ ପଛପଟେ ଏମିତି ଦେଖି ପାରୁଥିବେ, ତ ଅଳିଆ ଗାଡ଼ି ଗୁଡ଼ାକ ଅଛି, ଆଗ ପଟେ ବି ଆସୁଛି ଏମିତିକା।
ଘଣ୍ଟଲ।
ତ ଦେଖିପାରୁଥିବେ, ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ। ସାଙ୍ଗମାନେ ବି ପଛପଟେ ଚାଲିଛନ୍ତି, ଯାଉଛନ୍ତି। ମନ୍ଦିର ପହଞ୍ଚିଗଲୁ। ତା ଭିତରକୁ ଆମେ ଯିବୁ, ଦେଖିବା ତା ଭିତରେ କ'ଣ ଅଛି। ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଆସିଛୁ। ତ ମୁଁ ଆଗରୁ ଆଉ ଗୋଟେ ମନ୍ଦିର ଯାଇଥିଲି, ବଟ୍ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏ ମନ୍ଦିରକୁ ଆସିଛୁ। ତ ଏଇଠି ଟିକେ ପ୍ରଣାମ କରିନେବା। ବେଲା ଅଛି ନା ମୋବାଇଲ ଫୋବାଇଲ? ହଁ, ଏଠି ଦେବା ପାଇଁ ନା?
ଆକଡ଼ା ଆସିଥିଲେ କଣ ଗୋଟେ କହିଲେ ଏଇଠି ସେଠି କଣ ହେଲେ ଯାହା ନନା ଟିକେ ପଚାରେ, ସିଏ ସେ ନନା ନୁହେଁ କିସ କହିଲେ? କହିଲେ ଆଖଡ଼ା ବସତେ ନା କିଛି ଗୋଟେ କହିଲେ।
ତ ଏଠି ଦେଖିପାରୁଥିବେ, ବହୁତ ବଡ଼ ପଥରଟେ ଗୋଟେ ଅଛି। ତା ଭିତରେ ଆମର ପ୍ରିଣ୍ଟ ଦିଆହେଇଛି। ଏଇଟା ଆମର ଶିବ ମନ୍ଦିର। ଆକଡ଼ି।
ନିଜେ ପିଟିବୁ ତା ଓଡ଼ିଆରେ।
ନଡ଼ିଆଟା ତାର ନନା କହିଲେ, ଇଏ ବୁଝିପାରିଲାନି ଯେହେତୁ ତେଲୁଗୁର ସେ କହିଲା। ତ ମାଉସୀ ଆମକୁ ଦେଖାଉଛି ନଡ଼ିଆଟା କୋଉଠି କ'ଣ କରିବା।
କ'ଣ କହିଲେ?
ଓହୋ, ସେଠି ଫଟେଇକି ପାଣି ଆଣିକି ଦବୁ ନା କ'ଣ?
ଫଟେଇକି ଆ ଦେହରେ ପାଣି ଆଣିକି ନଡ଼ିଆ ଦିଟା।
ଆଉ ଓଡ଼ିଆ ଟୋକା ଆଉ।
ଧାଡ଼ିର।
ମାନେ ପାଣିଟା ରଖିବା ଦେହରେ।
ହଁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ନାଁ ଧରି ଆର ଗୋଟେ।
ଜୟ ଶ୍ରୀରାମ। ରାର ଆଜି ବର୍ଥଡେ।
ତାପରେ ଭାଙ୍ଗିଦେବେ।
ହଁ।
ଚକୋଲେଟ୍ ଗୁଡ଼ା పెడతారా? ଚକୋଲେଟ୍ ବି ଠାକୁରଙ୍କୁ ଦିଅନ୍ତି କହୁଛି, ତା ଜନ୍ମଦିନରେ ଚକୋଲେଟ୍ ଆଣିବା।
ଏ ମନ୍ଦିରରେ ଖାସିୟତ ଅଛି ଯେ କି ଆମର ଭଗବାନଙ୍କୁ ଚକୋଲେଟ୍ ଦେଇ ହେବ, ମାଉସୀ ଯେହେତୁ କହୁଛନ୍ତି।
ଏଇଟା କାଢି ନେଇକି
ଆଉ ଆମେ ତ ଜାଣିନଥିଲୁ, ସେଥିପାଇଁ ଆମେ ଚକୋଲେଟ୍ ନେଇକି ଆସିଥାନ୍ତୁ। ତ ଆଉ କିଛି ଆମେ ଭାବୁଥିଲୁ ଯେ କି
ତାପରେ ମାଉସୀ ଟିକେ ପଚାର ଆମେ କିସ
ଭୋଗ ନେଇକି ଆସିଥାନ୍ତୁ, କଦଳୀ କିମ୍ବା ସେଉ ଫେଉ ହେରିକା କ'ଣ କିଛି ନେଇକି ଆସିଥାନ୍ତୁ। ତ କିଛି ମିଳିଲାନି ରାସ୍ତାରେ। ମିଳିଲା ହେଉଛି ଖାଲି ଗୋଟେ ନଡ଼ିଆ ମିଳିଲା। ତ ମାଉସୀ ଆମକୁ ଗାଇଡ଼ କରୁଛନ୍ତି ଏବେ କେଉଁଠି କ'ଣ କରିବା, ଆମେ ତ ଜାଣିନୁ। ଫାର୍ଷ୍ଟ ଟାଇମ୍ ପାଖ ମନ୍ଦିର ଆସୁଛୁ, ନହେଲେ ଗାଡ଼ି ଥିଲେ, ଆମ ପାଖରେ ସ୍କୁଟି ଥିଲା, ସେ ସ୍କୁଟି ଥିଲେ ଆମେ ଆଉ ଗୋଟେ ମନ୍ଦିର ଯାଉ, ସେଇଠି ଭଲ ଅଛି। ସେ ଭଲ ମନ୍ଦିରଟା ସେଠି ଆମେ ଜାଣିଛୁ ସବୁ କିଛି। ତ ଏ ମନ୍ଦିରଟା ଆମର ରୁମ୍ ପଛପଟେ କିଛି କମ୍ ବାଟ, ତ ସେଇଠିକୁ ଆମେ ଆସିଛୁ। ତ ଏତେଟା କିଛି ଜାଣିନୁ ଆମେ, ସେଇଥିପାଇଁ ମାଉସୀ ଆମକୁ କହୁଥିଲେ ଏମିତି କର, ସେମିତି କର। ତ ଆମେ ପୂଜା ସାରୁ, ସାରିଲା ପରେ, ପୂଜା ସରିଲା ପରେ ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖେଇବି। ଆମେ ଯାଉଛୁ ମନ୍ଦିର ଭିତରକୁ, ତ ଭଗବାନଙ୍କୁ ଏପର୍ଯ୍ୟନ୍ତ ଦେଖା କରି ମାନେ ଦର୍ଶନ କରିନୁ। ଆଉ ଆପଣଙ୍କୁ ବି ଦର୍ଶନ କରେଇବି ଭଗବାନଙ୍କୁ। ତ ଫାଷ୍ଟ ଆପଣ ଦେଖି ସାରନ୍ତୁ, ତାପରେ ମୁଁ ମନ୍ଦିର ଭିତରକୁ ଯିବି, ତ ପୂଜାଟା ହେବ। ଆଉ ଗୋଟେ ସାଙ୍ଗ ଯାଇଛି ଚକୋଲେଟ୍ ଆଣିବା ପାଇଁ। ଚକୋଲେଟ୍ ଆଣିଲେ ଭଗବାନଙ୍କୁ ଦେବା ଆମେ। ଆଉ ତ ମାଉସୀ ଯେମିତି କହୁଥିଲେ ଚକୋଲେଟ୍ ବି ଦେଇ ହୁଏ, ଆଉ ଆର ଯେହେତୁ ଆର ବର୍ଥଡ଼େ, ତ ସେଇଥିପାଇଁ ଆମେ ଆସିଥିଲୁ ମନ୍ଦିରକୁ। ତ ସେ ଚକୋଲେଟ୍ ଆଣୁ, ଆଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତାପରେ ମୁଁ ତୁମକୁ ଆପଣମାନଙ୍କୁ ଟିକେ ବୁଲେଇକି ଦେଖାଉଛି ମନ୍ଦିର ଚାରିପଟେ କ'ଣ କ'ଣ ଅଛି କ'ଣ ନାହିଁ, ଦେଖାଉଛି ଆପଣଙ୍କୁ।
ଭୁଲ କରୁଛୁ ଖାନା ଖାଇଥାନ୍ତୁ କିସ ତମ ଭଗବାନ କିସ ବସି ଖେଳ କରୁଛ।
ଭଳିଆ କଥାବାର୍ତ୍ତା।
ଆମେ ଭିତରକୁ ଯାଇଥାନ୍ତୁ, ତ ଭିତରକୁ କ୍ୟାମେରା ଏତେ ଏଲାଉ ବି ନାହିଁ। ମୁଁ ବାହାରୁ ଯାହା ବି ହଉ ଲୁଚିକି ଟିକେ ଭିଡ଼ିଓ ବନେଇଛି। ଆମର ପୂଜା ସରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆମର ପୂଜା ବି ସରିଯାଇଛି, ସିଏ ଆସିଗଲାଣି। ତ ଆସିଗଲା, ଏବେ ପୂଜା ଆମର ସରିଗଲା। ଏବେ ଆମେ ରୁମ୍କୁ ଯିବା।
ନିଅ, ନିଅ।
ରୁମ୍କୁ ଗଲା ପରେ କିଛି କଥା ହେବା।
ହଁ, ଚକୋଲେଟ୍।
Thank you. ଇଏ ହେଉଛି ଚକୋଲେଟ୍, ଯିଏକି ଭଗବାନଙ୍କ ପାଖରେ ପୂଜା ହେଇକି ଆସିଛି। ଚକୋଲେଟ୍ ବି ଖାଇବା। ଏଇ ଚକୋଲେଟ୍ ପୂଜା ହେଇଛି ନା ପୂଜା ହେଇନି?
ହଁ, ପୂଜା ହେଇକି ଆଇଲା ବା, ସେଇ ଦିଟା ଚକୋଲେଟ୍ ପୂଜା ହେଇକି ଆଇଲା।
ହଁ।
ମାଉସୀ ଦେଇ ଆସିଲା।
ତ ଚକୋଲେଟ୍ ବି ଦିଆହେଇଥିଲା। ଆଉ ଚକୋଲେଟ୍ ଛୁଆଙ୍କୁ ଦେବେ ନା କଣ?
ଛୁଆ କାଇଁ?
ଆମେ ପରା ଛୁଆ ଆଉ ବଡ଼ ଆମେ ତ ଛୁଆ।
ଆମେ ଆସିକି ରୁମ୍ରେ ଏବେ ପହଞ୍ଚି ଗଲୁଣି। ତ ଷ୍ଟାର୍ଟିଂରୁ ମାନେ ବହୁତ ବଡ଼ ବି ଭିଡ଼ିଓଟା ହେଇଗଲାଣି, ତ ଆମେ ଭିଡ଼ିଓଟା ଏଇଠି ହିଁ ରଖିବା। ତାପରେ ଆମେ ଏଡ଼ିଟିଂ କରିକି ଭାବୁଛି ଆଜି ହିଁ ପୋଷ୍ଟ, ଆଜି ବି ଅପଲୋଡ଼ କରିଦେବି। ତ ରଖୁଛି, ତ ଦେଖା ହେବ ପୁଣି ନେକ୍ସଟ ଏକ ଭିଡ଼ିଓରେ।